ପାହାଡ଼, ପର୍ବତ ଓ ଝରଣା ଭିତରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ଜିଲ୍ଲାର ଡୁଡୁମା ଜଳପ୍ରପାତ। ଏହାର ମନୋରମ ଦୃଶ୍ୟ ଆନମନା କରେ ପର୍ଯ୍ୟଟକଙ୍କୁ। ପାହାଡ଼ ଦେଇ କୁଳୁକୁଳୁ ନାଦରେ ବହିଯାଇଥିବା ଡୁଡୁମା ଜଳପ୍ରପାତର ପାଣି, ବିସ୍ତୀର୍ଣ୍ଣ ବନାନୀ ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରେ। ସେଥିପାଇଁ ରାଜ୍ୟ ତଥା ବାହାରୁ ଶହ ଶହ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଥାନ୍ତି। ତେବେ ଏଠାରେ ଆବଶ୍ୟକ ବ୍ୟବସ୍ଥା କରାଯାଉନଥିବାରୁ ଧୀରେ ଧୀରେ କମିବାରେ ଲାଗିଛି ଲୋକଙ୍କ ଭିଡ଼। ଅନ୍ୟ ସ୍ଥାନରେ ପର୍ଯ୍ୟଟନ ସ୍ଥଳୀର ଯେପରି ବିକାଶ ହେଉଛି, ଏଠାରେ ପ୍ରଶାସନ ବିକାଶ ପ୍ରତି ସେଭଳି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ବର୍ଷେ ହେଲା ଡୁଡୁମା ପର୍ଯ୍ୟଟନ ବିକାଶ କାମ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ବି ଅସନ୍ତୋଷ ବଢୁଛି।
ବହୁତ ସୌନ୍ଦର୍ଯ୍ୟ ଅଛି ଏ ଜାଗାଟା, ଆଉ ବହୁତ ଜଣ ଆସୁଛନ୍ତି ବାହାରୁ, ଇଭେନ୍ ଆମର ଓଡ଼ିଶା, ଆନ୍ଧ୍ରା ପାଖାପାଖି ସମସ୍ତେ ଲୋକ ଆସୁଛନ୍ତି ଦେଖିବାକୁ, ବୁଲିବାକୁ। ବହୁତ ଭଲ ଜାଗା ଅଛି। ବୋଧେ ଏଇଠି ଟିକେ ପ୍ରୋଟେକ୍ସନ୍ ଦରକାର ଅଛି, କାହିଁକି ମାନେ ଏଇଠି ଆମେ ଯେମିତି ଆସିଛୁ, ଟିକେ ଦେଖିବାକୁ ଗଲେ ଟିକେ ରିସ୍କ ଅଛି। ଯଦି ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ସବୁ ଜିନିଷର ଟିକେ ପ୍ରୋଟେକ୍ସନ୍ ରଖିବ, ତାହେଲେ ଯେ ବି ଟୁରିଷ୍ଟ ଆଇବେ ତାଙ୍କର ଲାଇଫ୍ ପ୍ରତି ଟିକେ ଭଲ ଥିବ।
ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ ବହୁତ ଡେଭଲପମେଣ୍ଟ କରିଚାଲିଛି, ସେହିପରି ଓଡ଼ିଶାରେ ଏଇଟା ଯଦି ହୁଅନ୍ତା ନିଶ୍ଚିତ ଭାବରେ ଭଲ ହୁଅନ୍ତା। ଡୁଡୁମା ଜଳପ୍ରପାତ ଯଦି ବିକଶିତ ହୁଅନ୍ତା ଭଲ ହୁଅନ୍ତା। ବର୍ତ୍ତମାନ ଅଧାରେ ସେଇଟା ରହିଯାଇଛି, ତେଣୁ ସରକାର ଏଥିପ୍ରତି ଟିକେ ପଦକ୍ଷେପ ନିଅନ୍ତେ।
ରାଜ୍ୟସ୍ତରୀୟ ପରବ ମହୋତ୍ସବ ଏଠି ପାଳନ ହେଇଥିଲା, ଜିଲ୍ଲା ପ୍ରଶାସନ ଆସିଥିଲେ, ଆଉ ସେ ସମୟରେ କିଛି ଟଙ୍କା ସେମାନେ ଘୋଷଣା କରିଥିଲେ, 2 କୋଟି ଟଙ୍କା ପାଖାପାଖି ଘୋଷଣା କରିଥିଲେ, ଯାହାକି କାମ ବି ଆରମ୍ଭ ହେଇଥିଲା। କାମ ଆରମ୍ଭ ହେବା ପରେ କିନ୍ତୁ ଏବେ କିଛି ହେବ ଲକଡାଉନ ପୂର୍ବରୁ କାମ ସେଟାକୁ ବନ୍ଦ କରିଦେଇଛନ୍ତି। ଆମେ ବି ଜାଣିପାରୁନୁ କାହିଁକି କାମ ବନ୍ଦ ହେଇଛି, କେଉଁ କାରଣରୁ ବନ୍ଦ ହେଇଛି, କିନ୍ତୁ ଦରଖଣ୍ଡିଆ ହେଇ କାମ ରହିପଡ଼ିଛି। ଯେହେତୁ ବର୍ତ୍ତମାନ ଟୁରିଷ୍ଟ ସିଜନ୍ ଆରମ୍ଭ ହେଲାଣି, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସମସ୍ତଙ୍କର ମନରେ ଗୋଟେ ଧାରଣା ଯେ ଏଭଳି ଅବସ୍ଥାରେ କାହିଁକି ପଡ଼ିଛି।
ଡୁଡୁମା ଜଳପ୍ରପାତ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ବିଭାଗ 2019-20 ମସିହାରେ ବିଭିନ୍ନ କାମ ଆରମ୍ଭ କରିଥିଲେ। ତେବେ କାମ ଆରମ୍ଭ ହୋଇ ହଠାତ୍ ବନ୍ଦ ହୋଇଯାଇଥିଲା। ଏନେଇ କୋରାପୁଟ ପର୍ଯ୍ୟଟନ ବିଭାଗ ଅଧିକାରୀ କହିଛନ୍ତି, କରୋନା ଯୋଗୁଁ କାମ ବନ୍ଦ କରାଯାଇଥିଲା। ପର୍ଯ୍ୟଟକ ଯେପରି ଅଧିକ ଆସିବେ ସେ ନେଇ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ବର୍ତ୍ତମାନ କୋଭିଡ ପାଇଁ ବୋଲି କାମ ବନ୍ଦ ହେଇଥିଲା। ୟାରି ଭିତରେ ରାଜ୍ୟ ସରକାର ଡିସାଇଡ଼୍ କଲେ କି ତାର ଆହୁରି ଉନ୍ନତି କରିବା ପାଇଁ ନିଜର ଆର୍କିଟେକ୍ଟ ପଠେଇବେ। ପଠେଇଲା ପରେ ତାର ଅନ୍ୟାନ୍ୟ କାମ ସବୁ ଷ୍ଟାର୍ଟ ହେବ।
ଜିଲ୍ଲା ପ୍ରଶାସନଙ୍କର ଅବହେଳା ଯୋଗୁଁ ଏବେ ଅଧା ବାଟରେ ଅଟକିଛି ବିକାଶ କାମ। କେବେ ଏହି ଅଧା ବାଟରେ ଅଟକିଥିବା ବିକାଶ କାମ ସମ୍ପୂର୍ଣ୍ଣ ହେବ, ତାକୁ ହିଁ ଏବେ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। ଲମତାପୁଟରୁ ଜଗଜୀବନ କଚିମ, ଓଟିଭି।